ବିଧାନସଭା ପବିତ୍ର ଗୃହ, ଗଣତନ୍ତ୍ରର ମନ୍ଦିର, ଯେଉଁଠି ସାଧାରଣ ଲୋକଙ୍କ ପାଇଁ ତିଆରି ହୁଏ ଆଇନ, ରାଜ୍ୟର ବିକାଶ ନେଇ ଅଙ୍କାଯାଏ ନକ୍ସା। ସାଧାରଣ ଲୋକ ଭାବିଥାନ୍ତି ଏଠି ତର୍କ ବିତର୍କ ଆଲୋଚନା ହୁଏ ଗରିବ, ଖଟିକିଆ ଏବଂ ମଜଦୁରଙ୍କ ପାଇଁ। ହେଲେ ଆଜିର ଦିନରେ ବିଧାନସଭାରେ ଆଲୋଚନା କମ୍, ହଟ୍ଟଗୋଳ ବେଶୀ। ଦଳୀୟ ସ୍ୱାର୍ଥ ବିଧାନସଭା ଉପରେ ଏବେ ଭାରି ପଡ଼ୁଛି। ଆଜି ବିଧାନସଭା ବଜେଟ୍ ଅଧିବେଶନର ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ରାଜ୍ୟବାସୀଙ୍କ ପାଇଁ ଏ 7 ଦିନ ବେଶ ଗୁରୁତ୍ୱ ବହନ କରୁଥିଲା। ହେଲେ ରାଜନୈତିକ ଦଳ ପାଇଁ ଏ ଅଧିବେଶନ ଯେପରି ଗୁରୁତ୍ୱ ହରାଇ ସାରିଥିଲା। ନହେଲେ କ'ଣ ଦୈନିକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବିଧାନସଭାରେ ଏମିତି ଅଚଳାବସ୍ଥା ଦେଖିବା ପାଇଁ ମିଳିଥାନ୍ତା? ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି କରି କେଉଁ ଦଳ ଲାଭ ପାଇଲା ତାର ହିସାବ ଆମେ କରୁନୁ, କିନ୍ତୁ ଓଡ଼ିଶାବାସୀ ସେ କ୍ଷତି ସହିଲେ ତା ସ୍ପଷ୍ଟ। ରାଜ୍ୟରେ ମାଳ ମାଳ ପ୍ରସଙ୍ଗ ଥିଲା, ଲାଗୁଥିଲା ବିଧାନସଭାରେ ତର୍କ ହେବ, ବିତର୍କ ହେବ ଆଉ ନିଷ୍କର୍ଷ ବାହାରିବ, ସରକାରଙ୍କ ନିର୍ଦ୍ଦେଶ ବିଧାନସଭାରୁ ଆସିବ। ହେଲେ ସେଭଳି କିଛି ଘଟିଲାନି ବିଧାନସଭାର ବଜେଟ୍ ଅଧିବେଶନରେ। 7 ଦିନର ଗୃହ କାର୍ଯ୍ୟରୁ 3 ଦିନକୁ ଛାଡ଼ିଦେଲେ ବଳକା 4 ଦିନ ସମ୍ପୂର୍ଣ୍ଣ ଧୋଇଗଲା। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କର ପ୍ରତିବାଦ ଅବତାର ଦେଖିବା ପାଇଁ ମିଳିଥିଲା। କେତେବେଳେ ପ୍ଲାକାର୍ଡ ଧରି ହୋହାଲ୍ଲା ତ ପୁଣି କେତେବେଳେ ଧାନ ମୁଣ୍ଡାଇ ନାରାବାଜି, କଳାପଟି ପିନ୍ଧି ଗୃହ କମ୍ପାଉଥିଲେ ବିରୋଧୀ। ଜିଦ୍ ଗୋଟିଏ, ଚାଷୀ ଏବଂ ମଣ୍ଡି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେପଟେ ଅଚଳାବସ୍ଥା ଭିତରେ ମାତ୍ର କେଇ ଘଣ୍ଟାର ସୀମିତ ରହିଯାଇଥିଲା ଗୃହ କାର୍ଯ୍ୟ। ଶେଷ ଦିନରେ ମୁଲତବୀ ପ୍ରସ୍ତାବରେ ଆଲୋଚନା ପାଇଁ ସରକାର ଆଗଭର ହୋଇଥିଲେ, ଆଉ ବିରୋଧୀଙ୍କର ଆଭିମୁଖ୍ୟ କିନ୍ତୁ ଭିନ୍ନ ଥିଲା। କଂଗ୍ରେସ କକ୍ଷତ୍ୟାଗ କରିଥିଲା ଏବଂ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା। ଦର୍ଶକ ବନ୍ଧୁ, 7 ଦିନ ଗୃହ କାର୍ଯ୍ୟ ଭିତରେ ଅନେକ ଘଟଣାକ୍ରମ ଘଟିଛି, ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାଳ। ଆଉ 9 ତାରିଖ ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ 5ଟି ଦୃଶ୍ୟ ରଖୁଛି। 17 ଫେବୃଆରୀରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି, ଚାଲିଲା କମ୍, ହଟ୍ଟଗୋଳ ନାରାବାଜି ଅଧିକ, ଧୋଇଗଲା ପ୍ରଥମ ପର୍ଯ୍ୟାୟର ଅଧିବେଶନ। 5ଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିଛି। ଯେଉଁଦିନ ବିଧାନସଭାରେ ହଟ୍ଟଗୋଳ ହେଇଥିଲା, ନାରାବାଜି ହେଇଥିଲା, ଗୃହ କାର୍ଯ୍ୟ ଆରମ୍ଭ ହଉ ହଉ ବିରୋଧୀ ଗୃହ ଭିତରକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ, ପ୍ରତିବାଦ କରିଥିଲେ ଏବଂ ରିପୋର୍ଟର ଟେବୁଲ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ରିପୋର୍ଟର ଟେବୁଲ ଚାରିପାଖେ ମଧ୍ୟ ପରିକ୍ରମା କରିଥିଲେ, ହଲ୍ଲା ବୋଲ କରିଥିଲେ। ଗୋଟିଏ ହେଉଛି 17 ତାରିଖରେ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେଲା, 17 ତାରିଖ ରାଜ୍ୟପାଳଙ୍କ ଅଭିଭାଷଣ ରହିଥିଲା, ତାପରେ ଅବିଚୁଆରୀ, ତାପରେ ଗୃହକୁ ମୁଲତବୀ କରାଗଲା। ଏବଂ 18 ତାରିଖର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୃହ ଆରମ୍ଭ ହଉ ବିରୋଧୀ କଂଗ୍ରେସ ଏବଂ ବିଜେଡି ସଦସ୍ୟ ଗୃହ ଭିତରକୁ ଆସିଲେ, ଚାଷୀ ପ୍ରସଙ୍ଗରେ 3ଟି ଦାବି ରଖି ଜୋରଦାର ପ୍ରତିବାଦ କଲେ। ଏବଂ ତାପରେ ଆପଣ ଦେଖନ୍ତୁ 19 ତାରିଖ, ତା ପରଦିନ ସମାନ ଚିତ୍ର ବିଧାନସଭାରେ ଗୃହ କାର୍ଯ୍ୟ 6-7 ମିନିଟ୍ ଚାଲିଲା, ବାଚସ୍ପତି ଗୃହକୁ ମୁଲତବୀ କଲେ। 20 ତାରିଖରେ ବଜେଟ୍ ଥିଲା, ପ୍ରଥମ ପର୍ଯ୍ୟାୟ ଚାଲିପାରିଲାନି, ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ତାଙ୍କର ବଜେଟ୍ ଅଭିଭାଷଣ ରଖିଲେ। 21 ତାରିଖରେ ମଧ୍ୟ ସମାନ ସ୍ଥିତି ଆପଣ ଦେଖିଲେ, ସେ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଏବଂ 23 ତାରିଖ ଯେତେବେଳେ ସୋମବାର ଗୃହ କାର୍ଯ୍ୟ ଆରମ୍ଭ ହେଲା, ବିରୋଧୀ କେଉଁଭଳି ଭାବରେ ଜୋରଦାର ବିରୋଧ କଲେ, ପୋଷ୍ଟର ଧରିଲେ, ବ୍ୟାନର ଧରିଲେ, ସରକାର ବିରୁଦ୍ଧରେ ସ୍ଲୋଗାନ ଦେଲେ, ଚାଷୀ ମାରଣ ନୀତି ସରକାର କରୁଛନ୍ତି ଏ କଥାକୁ ନେଇ ପୁଣି ସେମାନେ ଜୋରଦାର ପ୍ରତିବାଦ କରିଥିଲେ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ, କିନ୍ତୁ ଗୃହ କାର୍ଯ୍ୟ ଗତକାଲି ସ୍ୱାଭାବିକ ହୋଇପାରିନଥିଲା ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରିଥିଲା। ଗତକାଲିର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆଉ 24 ତାରିଖ ଆଜି ହେଉଛି ଫାଷ୍ଟ ପେଜର ବିଧାନସଭା ଅଧିବେଶନ ସରୁଥିଲା ଏବଂ ପ୍ରଶ୍ନକାଳ ଯେବେ ଆରମ୍ଭ ଯେତେବେଳେ ହେଲା, ସେହି ସମୟରେ କଂଗ୍ରେସ ଆଉ ବିଜୁ ଜନତା ଦଳର ସଦସ୍ୟ ଭିତରକୁ ପଶି ଆସିଲେ, ପ୍ଲାକାର୍ଡ ଧରିଲେ, ବ୍ୟାନର ଧରିଲେ, ସ୍ଲୋଗାନ ଦେଲେ ଏବଂ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ। ଏବଂ 11:30 ପରେ ହାଉସ୍ ବାହାରେ ବିଜୁ ଜନତା ଦଳ ପ୍ରତିବାଦ କଲା। ବିଧାନସଭାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ବିଧାୟକ ମଧ୍ୟ ଗଲେ ପ୍ରତିବାଦ କରିବା ପାଇଁ। ତାପରେ କିଛି ମାତ୍ରାରେ ମଧ୍ୟ ଚାଲିଲା ମୁଲତବୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଅର୍ଦ୍ଧରେ ମଧ୍ୟ ଗୃହ ସ୍ୱାଭାବିକ ହୋଇପାରିଲାନି। ଦର୍ଶକ ବନ୍ଧୁ, ଯେଉଁ ଲୋକପ୍ରତିନିଧିଙ୍କୁ ଆପଣ ବିଧାନସଭାକୁ ପଠାଇଛନ୍ତି, ଆପଣଙ୍କର ପ୍ରସଙ୍ଗ ଉଠାଇବେ, ଆପଣଙ୍କର ଯେଉଁ ଅସୁବିଧା ରହିଛି ସେ ପ୍ରସଙ୍ଗ ଉଠାଇବେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ, କିନ୍ତୁ ଆପଣ ସେ ଚିତ୍ର ଦେଖିଲେ କେଉଁଭଳି ଭାବରେ ଆପଣଙ୍କ ଲୋକ ଜନପ୍ରତିନିଧି ଆଚରଣ ଉଚ୍ଚାରଣ କରୁଛନ୍ତି ଏବଂ ମିଳିମିଶି ଗୃହ ବନ୍ଦ କରିଦେଲେ। ଗୃହ କାର୍ଯ୍ୟ ଆଗରେ ଭାରି ପଡ଼ିଲା ଦଳୀୟ ସ୍ୱାର୍ଥ, ଯେଉଁ କଥା ପ୍ରଥମରୁ କହୁଥିଲି। କାର୍ଯ୍ୟସୂଚୀକୁ ଜଳାଞ୍ଜଳି ଦେଇଥିଲେ କି ରାଜନୈତିକ ଦଳ? କାରଣ ରାଜନୈତିକ ଦଳର ଏଜେଣ୍ଡା ପାଇଁ ବିଧାନସଭା ବନ୍ଦ ହେଲା। ଗୃହରେ ଅଚଳାବସ୍ଥାର ଉତ୍ତରଦାୟିତ୍ୱ ବାସ୍ତବରେ କିଏ ମୁଣ୍ଡାଇବ? ପରସ୍ପରକୁ କାଦୁଅ ଫିଙ୍ଗୁଛନ୍ତି, ଦୋଷାରୋପ କରୁଛନ୍ତି, କିନ୍ତୁ ଗୃହରେ ହଟ୍ଟଗୋଳ କରି କ'ଣ ପାଇଲେ ବିରୋଧୀ? ଏବଂ ପ୍ରଥମ ପର୍ଯ୍ୟାୟ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ଗୃହକୁ ସ୍ୱାଭାବିକ କରିବା ଶାସକ ଦଳର କ'ଣ ଦାୟିତ୍ୱ ନୁହେଁ କି? ଶାସକ ଦଳ ଉତ୍ତରଦାୟୀ ନୁହେଁ କି? ଉଭୟ ଶାସକ ବିରୋଧୀଙ୍କ ପାଇଁ କ'ଣ ହାଉସ୍ ଗୁରୁତ୍ୱପୂର୍ଣ୍ଣ ନଥିଲା କି? କାରଣ ସମ୍ପୂର୍ଣ୍ଣ ଭାବରେ ଆପଣ 4 ଦିନ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି, ଦଳୀୟ ସ୍ୱାର୍ଥ ନା ଓଡ଼ିଶାର ସ୍ୱାର୍ଥ ଆଗ? କାରଣ ଓଡ଼ିଶାର ଅନେକ ବଡ଼ ବଡ଼ ଇସ୍ୟୁ ଥିଲା, ଅନେକ ପ୍ରସଙ୍ଗ ଥିଲା, ଆଲୋଚନା ହେଇଥାନ୍ତା, ବିଧାନସଭାରେ ତର୍କ ବିତର୍କ ହେଇଥାନ୍ତା, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଥାନ୍ତେ, ଗୋଟେ ନିଷ୍କର୍ଷ ଆସିଥାନ୍ତା। କିନ୍ତୁ ଯେଉଁ ଚିତ୍ର ଆପଣ ବିଧାନସଭାରୁ ପାଇଲେ, ସେ ଚିତ୍ର ବାସ୍ତବରେ କି ପ୍ରକାର ବାର୍ତ୍ତା ଦେଉଛି? ଆପଣ ବିଧାୟକଙ୍କୁ ପଠାଉଛନ୍ତି ଯେ ଆପଣଙ୍କ ଅଞ୍ଚଳର ସମସ୍ୟା ଉଠେଇବେ, ଆପଣଙ୍କ ଅଞ୍ଚଳର କ'ଣ ଅସୁବିଧା ରହିଛି ସେ ପ୍ରସଙ୍ଗ ଉଠେଇବେ, କିନ୍ତୁ ବିଧାନସଭାରେ ତା ପ୍ରତିଫଳନ ହେଉନି। ଏଠି ପ୍ରତିବାଦ, ହୋ ହାଲ୍ଲା, ନାରାବାଜି ଭିତରେ ବିଧାନସଭାର ଗୃହ କାର୍ଯ୍ୟ ସରିଯାଉଛି। ଦର୍ଶକ ବନ୍ଧୁ, ତିନି ରାଜନୈତିକ ଦଳ ଯେଉଁ କାଦୁଅ ଫିଙ୍ଗା ରାଜନୀତି କରିଛନ୍ତି, ପରସ୍ପରକୁ ଦୋଷ ଲଦିଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
ବିଜୁ ଜନତା ଦଳ କକ୍ଷ ତ୍ୟାଗ କରିଦେଲା, ଆମେ ଏଇଆ କରିଦେଲୁ, ଆମେ ସେଇଆ କରିଦେଲୁ। ସତ୍ୟଟା ହେଉଛି ସରକାର ଉତ୍ତର ଦେବା ପାଇଁ ପଛଘୁଞ୍ଚା। ଅଦ୍ୟାବଧି 20 ମାସ ପରେ ମଧ୍ୟ ବିଗତ ସରକାର ଆଳରେ ସେ ଚାଲିବା ପାଇଁ ଚାହୁଁଛନ୍ତି। ମୋତେ ଲାଗୁଛି ବୋଧେ 5 ବର୍ଷ ତାଙ୍କ କଟିଯିବ ଆମକୁ କୋଉ କୋଉ।
ରାଜ୍ୟ ସରକାର ଯଦି ଭାବୁଛନ୍ତି ଚାଷୀ ଯଦି ହତାଶ ହେଇକରି ଅଭାବୀ ବିକ୍ରି କରିବ, ରାଜ୍ୟ ସରକାର ସନ୍ତୁଷ୍ଟ ହେଉଛନ୍ତି ବୋଲି ଯଦି ଉତ୍ତର ରଖିବେ, ସେଥିପାଇଁ ଆମେ ବିଧାନସଭାରୁ କକ୍ଷ ତ୍ୟାଗ କଲୁ ଆଉ ମହାତ୍ମା ଗାନ୍ଧୀ ପାଖରେ ଆସିକି ଆମେ ଧାରଣାରେ ବସିଲୁ।
କେବଳ ମୁଦ୍ଦାକୁ ବଞ୍ଚେଇବା ପାଇଁ, କେବଳ ତାଙ୍କର ଆନ୍ଦୋଳନ କରିବା ପାଇଁ, କେବଳ ରାଜନୀତିକ ରୋଟି ସେକିବା ପାଇଁ ଚାଷୀଙ୍କ ପ୍ରତି ସମ୍ବେଦନତାହୀନତା ହେଇକରି ଯେଉଁ ପ୍ରକାର ଭାବରେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେଉଁ ହଟ୍ଟଗୋଳ କରୁଛନ୍ତି ବିଜେଡ଼ିର ନେତାମାନେ, ତାହା ଅତ୍ୟନ୍ତ ନିନ୍ଦନୀୟ।